ରାଜକୁ ଯେତେ ଦେଖିବା କଥା ମନ ଭରି ଦେଖିଦେ ରାନୀ। ଏଇଟା ତୋ ପାଇଁ ଲାଷ୍ଟ ଚାନ୍ସ, କାହିଁକି ନା ଆଜି ପରଠାରୁ ତତେ ରାଜଙ୍କ ପାଖକୁ ଆସିବା ପାଇଁ ଆଉ କୌଣସି ବି ଚାନ୍ସ ମିଳିବନି। କେତେବେଳେ କାହାକୁ କୋଉ କଥା କହିକି କେମିତି ବୁଝାଯାଏ ଏ ମଲ୍ଲିକାକୁ ବେଶ ଭଲ ଭାବରେ ଜଣାଅଛି। ହେଲେ ମଲ୍ଲିକା କ'ଣ ତାକୁ ବୁଝେଇବା କି ବୁଝିବା ଏତେ ବି ଇଜି ନୁହଁ। ଆଉ ତମେ ତ ଏଇ କଥାଟା ବେଶ ଭଲ ଭାବରେ ଜାଣିଥିବ। ଓ ସରି, ମେମୋରି ଲସ୍। ରାଜ, ତମ ସହିତ ଏସବୁ ଯାହା ବି କିଛି ହେଇଛି ବହୁତ ଖରାପ ହେଇଛି ନା? କ'ଣ କରିବା, ତମର ଏ କଣ୍ଡିସନ ଦେଖିକି ନା ମତେ ବି ବହୁତ ଖରାପ ଲାଗୁଛି। So sad, Raj, so sad. But ମୁଁ ବହୁତ ହ୍ୟାପି ଅଛି, ଆଉ ହ୍ୟାପି ଏଇଥିପାଇଁ ଅଛି ଯେ ମୁଁ ତମ ପାଖରେ ଅଛି ଆଉ ଆମେ ଦି ଜଣ ଯାକ ଗୋଟିଏ ରୁମରେ ଅଛି। ଆସିଗଲା ମେଲୋ ଡ୍ରାମା କୁଇନ୍। ତ ମେଲୋ ଡ୍ରାମା ଦେଖିକି ନା ମୁଁ ବହୁତ ଏନ୍ଜୟ କରୁଛି ରାନୀ ମହାପାତ୍ର। ରାନୀ, ତମେ ରାଜଙ୍କ ପାଖରେ କିଛି ସମୟ ରହିବା ପାଇଁ ଚାହୁଁଛ କି? It's okay, ତମେ ରାଜଙ୍କ ପାଖରେ ଥାଅ। ପିକ୍ଚର ତ ଏବେ ଷ୍ଟାର୍ଟ ହେଲା ରାନୀ, ଦେଖି ଚାଲ ଏ ପିକ୍ଚରରେ କେମିତିକା ଟୁଇଷ୍ଟ ଅଛି। ଆରେ ବାବା, ତମେ ରାଜଙ୍କ ପାଇଁ ମନ ଦୁଃଖ କଣ ପାଇଁ କରୁଛ? ତମେ ତ ଓଲଟି ଖୁସି ହେବା କଥା ଯେ ରାଜ ଏବେ ବି ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି। ତାଙ୍କର ତ ବାସ୍ ଏଇ ରିସେଣ୍ଟ 2 ବର୍ଷର ମେମୋରି ଲସ୍ ହେଇଛି, ଆଉ ତ କିଛି ହେଇନି ନା। ଓହୋ, ଦେଖୁନ, ତମ ଆଖିରୁ ତ ରାଜଙ୍କ ପାଇଁ ଲୁହ ବି ଅଟକୁନି। ମୁଁ ବହୁତ ଭଲ ଭାବରେ ଜାଣିଛି you like him very much ନା? କଣ ମୁଁ ଠିକ କହିଲି ତ? It's okay, take your time. ରାଜକୁ ଯେତେ ଦେଖିବା କଥା ମନ ଭରି ଦେଖିଦେ ରାନୀ, ଏଇଟା ତୋ ପାଇଁ ଲାଷ୍ଟ ଚାନ୍ସ, କାହିଁକି ନା ଆଜି ପରଠାରୁ ତତେ ରାଜଙ୍କ ପାଖକୁ ଆସିବା ପାଇଁ ଆଉ କୌଣସି ବି ଚାନ୍ସ ମିଳିବନି। ଆଉ ଏତେ ସବୁ ପରେ ତୁ ଯଦି ଏ ଘର ଛାଡ଼ିକି ନ ଯାଉ, ଏ ମଲ୍ଲିକାକୁ ଏମିତି କିଛି କହିବାକୁ ପଡ଼ିବ ଯେମିତି ସବୁଦିନ ପାଇଁ ଏ ଜୟଶଙ୍କର ଖାନଦାନର ଡୋର ତୋ ପାଇଁ ବନ୍ଦ ହେଇଯିବ। କାହିଁକି ନା ରାଜ ଜୟଶଙ୍କର ଆଉ ଏ ଜୟଶଙ୍କର ଖାନଦାନରେ କେବଳ ମୋର ଅଧିକାର ଅଛି, କେବଳ ମୋର। ମୁଁ ହଉଛି ଏ ଖାନଦାନର ଅସଲି ବୋହୂ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।